ହଜିଗଲା ମାନବିକତା। ପରିଣତ ବୃଦ୍ଧା ବୟସରେ ପର କରିଦେଲେ ପୁଅ ବୋହୂ। ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଜୀବନ କାଟୁଛନ୍ତି କୁସୁମ। ପ୍ରଶାସନ ବି କୁସୁମଙ୍କ ପାଇଁ ଆଖି ବୁଜିଦେଇଛି। ଶେଷରେ ସମସ୍ତେ କହୁଛନ୍ତି, ଏମିତି ପୁଅ କାହାକୁ ନ ମିଳୁ। କାନ୍ଦୁଛନ୍ତି କୁସୁମ, ଝରୁଛି ଲୁହ। ପର କଲା ପୁଅ। ବୟସର ଅପରାହ୍ନରେ ଦଇବ ସାଧୁଛି ଦାଉ। ଆଖିକୁ ଭଲ ଭାବରେ ଦିଶୁନି, ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ପାଦେ ଚାଲିବାକୁ ଦେହରେ ଆଉ ବଳ ନାହିଁ। କିନ୍ତୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏଇ 72 ବର୍ଷର ବୃଦ୍ଧା କୁସୁମ। ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ନାହିଁ ସମ୍ବଳ। ପଡ଼ୋଶୀଙ୍କ ହାତ ଟେକାରେ ପେଟର ଭୋକ ମେଣ୍ଟୁଛି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। କୁକୁଡ଼ା ଭାଡ଼ି ପରି ଲାଗୁଥିବା ଏ ଘରଟି 72 ବର୍ଷର କୁସୁମ ବେହେରାଙ୍କର। ନା ଅଛି ମୁଣ୍ଡ ଉପରକୁ ବଖରାଏ ଘର, ନା ପେଟ ପାଇଁ ମୁଠାଏ ଦାନା। ମମତାର ମୂଲ୍ୟ ରଖିଲେନି ପୁଅ ବୋହୂ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଘଲାଞ୍ଜି ଗ୍ରାମର କୁସୁମ ବେହେରାଙ୍କର କରୁଣ କାହାଣୀ। ସ୍ୱାମୀ ଦୀର୍ଘ ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ଦୁଇ ପୁଅ ବୋହୂଙ୍କୁ ନେଇ କୁସୁମଙ୍କର ବେଶ୍ କିଛି ଦିନ ସୁଖ ଶାନ୍ତିରେ ଚାଲିଥିଲା ସୁନାର ସଂସାର। ବଡ଼ ବୋହୂ ଓ ସାନ ପୁଅ ବୋହୂ ଦୀର୍ଘ ବର୍ଷ ହେବ ଘର ଛାଡ଼ି ପଳାଇଛନ୍ତି। ବଡ଼ ପୁଅ ବୁଢ଼ୀ ମାଆର ଏକମାତ୍ର ସାହାରା ଥିଲା। ହେଲେ ଦଇବ ବୁଢ଼ୀ ମାଆଠାରୁ ସେ ସାହାରାକୁ ବି ଛଡ଼େଇ ନେଲା।
ଚରୁଛି ଆଉ କ'ଣ କରିବି? ଆଉ ଏଠି ତ ମାଗି ଯାଚିକିରି ଆଣିକିରି ପେଟ ପୋଷାଇ କରୁଛି। ଆଉ କିଏ ଦେବ ମୋତେ? ଆଉ ଦଲାବାଲା ସବୁ ଚାଲିଗଲେ ଯିଏ ଯୁଆଡ଼େ, କିଏ ମୋତେ ପୋଷିବ ଆଉ?
ପୁଅ କିଏ ଚାଲିଗଲେ?
ଚାଲିଗଲେ, ପୁଅ ଚାଲିଗଲା, ଗିରତ ଚାଲିଗଲା, ନାତି ଚାଲିଗଲା, ଗୋଟେ ପୁଅ ସିଏ ରହିଲା, ସିଏ ପଚାରୁନି। ଆଉ ପୋଷାକି ହେବି କେମିତି ଆମେ?
ତେବେ କ'ଣ କେମିତି ଘର କେମିତି, ରାସନ ଚାଉଳ ମିଳୁଛି ନା ନାହିଁ?
ରାସନ ଚାଉଳ ଯୋଡ଼ୁନି ନା, ରାସନ ଚାଉଳ ଯୋଡ଼ୁନି।
କେମିତି ରହିଛନ୍ତି ଘରେ କେମିତି?
ଘର ଏଇଠି ଚାର କୁଡ଼ିଆରେ ମୁଁ ଅଛି ଆଉ।
ବଡ଼ ପୁଅ ହୃଦଘାତରେ 2 ମାସ ହେଲାଣି ମୃତ୍ୟୁବରଣ କଲାଣି। ହେଲେ ସେପଟେ ଏକାକୀ ନିଜ ଭାଗ୍ୟକୁ ଧିକ୍କାର କରୁଛନ୍ତି 72 ବର୍ଷୀୟ ବୃଦ୍ଧା। ପ୍ରଶାସନ ବି ଏ ବୃଦ୍ଧା କୁସୁମଙ୍କ ପାଖରେ ପହଞ୍ଚି ନାହିଁ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବା କୁସୁମକୁ ନା ମୁଠେ ମିଳୁଛି ଚାଉଳ, ନା ମୁଣ୍ଡ ଉପରକୁ ବଖରାଏ ଘର। ମାଗି ଯାଚି ପର ପାଖରେ ହାତ ପାତି ଯେଉଁ ମୁଠାଏ ମିଳୁଛି, ସେଥିରେ ଦିନ କଟୁଛି କୁସୁମଙ୍କର। ପାଖରେ ରାସନ କାର୍ଡ ରହିଥିଲେ ମଧ୍ୟ ବର୍ଷ ବର୍ଷ ଧରି ମିଳୁନି ଚାଉଳ। ବୃଦ୍ଧା କୁସୁମଙ୍କ ପାଖରେ ତୁରନ୍ତ ପ୍ରଶାସନ ପହଞ୍ଚି ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
70 ବର୍ଷ ତାଙ୍କୁ ହେଇଛି। ସେ ଖାଇବାକୁ ଦିନେ ଖାଇଲେ କିଛି ଖାଆନ୍ତିନି, ଭୋକ ଉପାସରେ ବହୁତ ରୁହନ୍ତି। ସିଏ ୟା ତାଙ୍କର ମାଗି ଯାଚି ଖାଆନ୍ତି। ତାଙ୍କ ପୁଅ ଡେଟ୍ରେ ମରିଯାଇଛି।
ଏବେ ତାଙ୍କ ପୁଅ ଏକ୍ସପାୟାର କରିଯାଇଛନ୍ତି ଆରପାରିକୁ ବାହାରି ଯାଇଥିଲେ। ତ ଏବେ ସେ ବହୁତ ଅସୁବିଧାରେ ଅଛନ୍ତି। ତ ଆଉ ଖାଇବା ପାଇଁ ତାଙ୍କୁ ଏଇନା ଟିକେ ଅସୁବିଧା ହେଉଛି, ମାଗି ଯାଚି ଖାଉଛନ୍ତି। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରିବି ଯେ ଆମେ ମିଶିକି ତାଙ୍କୁ ଟିକେ ସାହାଯ୍ୟ କରିବା, ତାଙ୍କ ପାଇଁ ଖଣ୍ଡେ ଘର ଯୋଗାଇ ଦେବା। ଆଉ ତାଙ୍କ ଖାଇବା ପାଇଁ, ତାଙ୍କ ରାସନ କାର୍ଡ଼ ବି କଟିଯାଇଛି, ତ ତାଙ୍କ ରାସନ କାର୍ଡ଼ କେମିତି ପୁଣି ଆସିବ, ତ ସେ କେମିତି ଭଲ ଠିକ୍ସେ ଚଳିବେ, ତ ଆମେ ସେଥିପାଇଁକା ସରକାରଙ୍କୁ ଅନୁରୋଧ କରୁଛୁ।
10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା ସହି ଜନ୍ମ କରୁଥିବା ପୁଅ ଆଜି ମାଆକୁ ପର କରିଦେଇଛି। ଅଲୋଡ଼ା କୁସୁମକୁ କିଏ ହବ ସାହା? କେବେ ପହଞ୍ଚିବ କୁସୁମଙ୍କ ପାଖରେ ପ୍ରଶାସନ?
ଦିଓଳି ଦିମୁଠା ଖାଇବା ପାଇଁ ସେ ପଡ଼ୋଶୀଙ୍କ ଉପରେ ନିର୍ଭର କରନ୍ତି। ବଡ଼ ପୁଅଙ୍କ ଦେହାନ୍ତ ପରେ ଏବେ ସାନ ପୁଅ ବୃଦ୍ଧା ମାଆକୁ ହତାଦର କରିଛି। ପରିଣତ ବୟସରେ ଏବେ ବି ପଡ଼ୋଶୀଙ୍କ ଉପରେ ନିର୍ଭର କରୁଛନ୍ତି 72 ବର୍ଷର କୁସୁମ ବେହେରା। ତମ୍ବୁ କୁଡ଼ିଆ ତଳେ ଏବେ ଆଶ୍ରୟ ନେଉଛନ୍ତି। ଏବେ ନା ମିଳୁଛି ରାସନ ଚାଉଳ, ନା ମିଳୁଛି ସହାୟତା। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବାଘଲାଞ୍ଜି ଗ୍ରାମର କୁସୁମ ବେହେରା। କେବେ କୁସୁମକୁ ମିଳୁଛି ସରକାରୀ ସହାୟତା, କେବେ ସରକାରଙ୍କର ନଜର ପଡ଼ୁଛି କୁସୁମଙ୍କ ଉପରେ, ତାହା କେବଳ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।